ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ 30 ତାରିଖ ଗୁରୁବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ରାଷ୍ଟ୍ରପତିଙ୍କ ଗସ୍ତ ତ୍ରୁଟିଶୂନ୍ୟ କରିବା ପାଇଁ ମୁଖ୍ୟ ସଚିବଙ୍କ କଡ଼ା ନିର୍ଦ୍ଦେଶ। ରେଳ ଗସ୍ତ ପାଇଁ କଡ଼ାକଡ଼ି ହେବ ସୁରକ୍ଷା। ରାଷ୍ଟ୍ରପତିଙ୍କ ଗସ୍ତ ତ୍ରୁଟିଶୂନ୍ୟ କରିବା ପାଇଁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଆସନ୍ତା 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପରିପ୍ରେକ୍ଷୀରେ ମଙ୍ଗଳବାର ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ରାଜ୍ୟସଭା ବୈଠକ ଲୋକସଭା ଭବନସ୍ଥିତ ସମ୍ମିଳନୀରେ ଅନୁଷ୍ଠିତ କରାଯାଇଛି। 4 ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିବେ ରାଷ୍ଟ୍ରପତି ଏବଂ 5 ତାରିଖରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବେ। ସେଥିପାଇଁ ରେଳ ଷ୍ଟେସନ ପରିମଳ ବ୍ୟବସ୍ଥା ଏବଂ ସ୍ୱଚ୍ଛତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ସହିତ ରେଳ ଷ୍ଟେସନ ପରିସରର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତା ସହିତ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ରେଳଯାତ୍ରା ସମୟରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତ୍ରୁଟିଶୂନ୍ୟ କରାଯିବ। ଏହାପରେ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କାରକାର୍ଡ ଯୋଜନା, ଟ୍ରାଫିକ୍ ପରିଚାଳନା, ଯୋଗାଯୋଗ ବ୍ୟବସ୍ଥା, ଏହା ସହିତ ଜରୁରୀକାଳୀନ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ଦିଆଯିବ। ନମ୍ବର 2, ୟୁପିଆଇ ଆଣିଲା ନୂଆ ନିୟମ। ଫୋନ୍ପେ, ଗୁଗୁଲ୍ ପେରେ ଆଉ ଦେଖାଯିବନି ପୁରା ନମ୍ବର, ଏନ୍ପିସିଆଇର କଡ଼ା ନିର୍ଦ୍ଦେଶ। ଏଣିକି ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ଏଣିକି ଫୋନ୍ପେ, ଗୁଗୁଲ୍ ପେରେ ଆଉ ଦେଖାଯିବ ନାହିଁ ପୁରା ନମ୍ବର। ଏନେଇ ଏନ୍ପିସିଆଇ ପକ୍ଷରୁ ସ୍ପଷ୍ଟ ଗାଇଡ଼ଲାଇନ୍ ଜାରି କରାଯାଇଛି। ବର୍ତ୍ତମାନ ଡିଜିଟାଲ ଡାଟା ଏବଂ ପ୍ରାଇଭେସିକୁ ସୁରକ୍ଷିତ ରଖିବା ପାଇଁ ଏନ୍ପିସିଆଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ରିପୋର୍ଟ ଅନୁସାରେ, ଭାରତ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ଆଇନ ଲାଗୁ କରିବା ପାଇଁ ଏନ୍ପିସିଆଇର ମୁଖ୍ୟ ୟୁପିଆଇ ଆପ୍ ଏବଂ ବ୍ୟାଙ୍କଗୁଡ଼ିକ ସହିତ ଆଲୋଚନା କରାଯାଉଛି। ଏଠାରେ ଏନ୍ପିସିଆଇର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାହକଙ୍କ ମୋବାଇଲ ନମ୍ବର ଏବଂ ବ୍ୟକ୍ତିଗତ ସୂଚନାକୁ ସୁରକ୍ଷିତ ରଖିବା, ଯାହାଫଳରେ ଏହାର କୌଣସି ବି ପ୍ରକାରର ଅପବ୍ୟବହାର କରାଯାଇପାରିବ ନାହିଁ। ଉଲ୍ଲେଖଯୋଗ୍ୟ ଯେ ଏନ୍ପିସିଆଇ ପୂର୍ବରୁ ହିଁ ପେମେଣ୍ଟ ଆପ୍ସ ଗୁଡ଼ିକ ଲୋକଙ୍କ ମୋବାଇଲ ନମ୍ବର ଲୁଚାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିସାରିଛି। ଏଭଳି ପରିସ୍ଥିତିରେ କୌଣସି ଅଜଣା ବ୍ୟକ୍ତିମାନଙ୍କୁ ପେମେଣ୍ଟ କରୁଥିବା ବ୍ୟକ୍ତିଙ୍କର ପୁରା ନମ୍ବର ଆଉ ଦେଖାଯିବ ନାହିଁ। ୟୁପିଆଇ ପେମେଣ୍ଟ ପାଇଁ ସାଧାରଣତଃ ମୋବାଇଲ ନମ୍ବର ଗୁଡ଼ିକ ମୁଖ୍ୟ ଭାବରେ ବ୍ୟବହାର କରାଯାଇଥାଏ। ଏହା ସୁରକ୍ଷା ଦୃଷ୍ଟିରୁ ହେଉଥିଲେ ମଧ୍ୟ ପ୍ରାଇଭେସି ପାଇଁ ଏକ ବଡ଼ ବିପଦ ମଧ୍ୟ ସୃଷ୍ଟି କରୁଛି। ଏହାକୁ ନେଇ ଏନ୍ପିସିଆଇ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 3, ଦୁର୍ବଳ ହେଲା ଗଭୀର ଅବପାତ। ପଶ୍ଚିମ ଓଡ଼ିଶାରେ ବର୍ଷା ବିତ୍ପାତ। ଆଜି 11ଟି ଜିଲ୍ଲାରେ ସ୍କୁଲ ଛୁଟି। ଦୁର୍ବଳ ହେଲା ଗଭୀର ଅବପାତ। ରାଜ୍ୟରେ ଜାରି ରହିଥିବା ଲଘୁଚାପ ଜନିତ ବର୍ଷା ପ୍ରକ୍ରିୟାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଗାଇଡ଼ଲାଇନ୍ ବର୍ତ୍ତମାନ ଜାରି କରାଯାଇଛି। ରାଜ୍ୟରେ ଜାରି ରହିଥିବା ଲଘୁଚାପ ଜନିତ ବର୍ଷା ପ୍ରକ୍ରିୟା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗଭୀର ଅବପାତ ଦୁର୍ବଳ ହେବା ପରେ ବର୍ତ୍ତମାନ ଅବପାତରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଏହା ସମ୍ବଲପୁର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ସକ୍ରିୟ ରହିଛି। ଏହା ପ୍ରଭାବରେ ଆଜି ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିବ ଏବଂ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର ବା ଆଇଏମ୍ଡି। ପ୍ରବଳ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପରି ବାକି କେତେକ ଜିଲ୍ଲା ଯେପରିକି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ସମେତ ମୋଟ ସାତଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି। ପ୍ରବଳ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ନେଇ ରାଜ୍ୟରେ 11ଟି ଜିଲ୍ଲାରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗଭୀର ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ଆଭ୍ୟନ୍ତରୀଣ ଜିଲ୍ଲା ଯେପରିକି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ତଥା ପାର୍ଶ୍ୱବର୍ତ୍ତୀ ବରଗଡ଼ ଜିଲ୍ଲାରେ ମଧ୍ୟ ଗତକାଲି ରାତି ତମାମ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଜି ମଧ୍ୟ ଏସବୁ ଜିଲ୍ଲାରେ ଅତ୍ୟନ୍ତ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 4, ଏଣିକି 400 ଟଙ୍କା ନୁହେଁ, ମିଳିବ 700 ଟଙ୍କାରେ ସବସିଡି, କେନ୍ଦ୍ର ସରକାରଙ୍କ ସୂଚନା। ଏଣିକି 400 ଟଙ୍କା ନୁହେଁ, ବରଂ ମିଳିବ 700 ଟଙ୍କାର ଗ୍ୟାସ୍ ସିଲିଣ୍ଡର ସବସିଡି। କେନ୍ଦ୍ର ସରକାର ଗୁରୁବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି ଯେ ଚଳିତ ବର୍ଷ ଜୁନ୍ ମାସରେ ପଶ୍ଚିମ ଏସିଆର ସଙ୍କଟ କାରଣରୁ ଆନ୍ତର୍ଜାତୀୟ ବଜାରରେ ଏଲ୍ପିଜି ଦରଦାମ ବ୍ୟାପକ ଭାବରେ ବଢ଼ିଥିଲେ ମଧ୍ୟ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ 700 ଟଙ୍କାରୁ ଅଧିକ ପରୋକ୍ଷ ଭାବରେ ସବସିଡି ପ୍ରଦାନ କରାଯାଉଥିଲା। ଏହା ଫଳରେ ଗ୍ରାହକମାନଙ୍କ ପାଇଁ ମଧ୍ୟ ଖୁଚୁରା ଦର ସୁଲଭ ରହିଥିଲା। ସଂସଦରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ରାଜ୍ୟମନ୍ତ୍ରୀ ସୁରେଶ ଗୋପୀ କହିଛନ୍ତି ଯେ ଆନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ଗ୍ୟାସ୍ ଦର ବହୁତ ବଢ଼ିଥିଲେ ମଧ୍ୟ ସରକାର ଏହାର ସାଧାରଣତଃ ଲୋକଙ୍କ ଉପରେ ପଡ଼ିବାକୁ ଦେଉନାହାନ୍ତି। ବିଶ୍ୱସ୍ତରୀୟ ଅନିଶ୍ଚିତତା ଏବଂ ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ପ୍ରକୃତ ମୂଲ୍ୟ 1600 ଟଙ୍କାରୁ ଅଧିକ ହୋଇଯାଇଛି। କିନ୍ତୁ ଉପଭୋକ୍ତାମାନେ ଏହି ସିଲିଣ୍ଡରକୁ ମାତ୍ର 942 ଟଙ୍କାରେ ପାଉଛନ୍ତି। ଅର୍ଥାତ୍ ଏହି ମୂଲ୍ୟର ତଫାତକୁ ପୂରଣ କରିବା ପାଇଁ ସରକାର ଏବଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ସିଲିଣ୍ଡର ପିଛା 700 ଟଙ୍କାରୁ ଅଧିକ କ୍ଷତି ବହନ କରୁଛନ୍ତି, ଯାହାଦ୍ୱାରା ସାଧାରଣ ପରିବାରଙ୍କ ଘରୋଇ ବଜେଟ୍ ଉପରେ ଯେପରି ଅତିରିକ୍ତ ଚାପ ନ ପଡ଼େ, କେନ୍ଦ୍ର ସରକାର ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି। ମନ୍ତ୍ରାଳୟ କହିଛି ଯେ ପଶ୍ଚିମ ଏସିଆରେ ସଂଘର୍ଷ ଆରମ୍ଭ ହେବା ପରେ ବିଶ୍ୱବ୍ୟାପୀ ଏଲ୍ପିଜି ଦର ଦ୍ରୁତ ଗତିରେ ବୃଦ୍ଧି ଘଟିଛି। ନମ୍ବର 5, ରାକ୍ଷୀ ପୂର୍ଣ୍ଣିମାଠାରୁ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2500 ଟଙ୍କା, ହେଲେ ବାଦ ପଡ଼ିବେ 15% ମହିଳା। ରାକ୍ଷୀ ପୂର୍ଣ୍ଣିମାଠାରୁ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2500 ଟଙ୍କା।
ରେଖା ସରକାର ଦିଲ୍ଲୀ ଲକ୍ଷ୍ମୀ ଯୋଜନା ଅଧୀନରେ 2.5 ଲକ୍ଷ ପର୍ଯ୍ୟନ୍ତ ଆୟ ଥିବା ମହିଳାମାନେ ପ୍ରତି ମାସରେ 2500 ଟଙ୍କା ପାଇବାକୁ ଯୋଜନା ଆଣୁଛନ୍ତି। ଆବେଦନ ଅଗଷ୍ଟ 1 ତାରିଖରୁ ଖୋଲିବ ଏବଂ ପ୍ରଥମ କିସ୍ତି ରକ୍ଷାବନ୍ଧନ ଅବସରରେ ଗ୍ରହଣ କରାଯିବ। ତଥାପି ତିନିରୁ ଅଧିକ ସନ୍ତାନ ଥିବା ପରିବାର, 2400 ୟୁନିଟ୍ ବିଦ୍ୟୁତ୍ ବ୍ୟବହାର କରୁଥିବା ପରିବାର ଏବଂ ସରକାରୀ ଚାକିରି ଯୋଗ୍ୟ ବିବେଚିତ ହେବେ ନାହିଁ। ଏହା ସହିତ ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ମହିଳାମାନଙ୍କୁ ଦିଆଯାଇଥିବା ଏକ ପ୍ରମୁଖ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରି ଦିଲ୍ଲୀ ସରକାର ଦିଲ୍ଲୀ ଲକ୍ଷ୍ମୀ ଭଣ୍ଡାର ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷ ବୟସର ଯୋଗ୍ୟ ମହିଳାମାନେ ପ୍ରତି ମାସରେ 2500 ଟଙ୍କାର ଆର୍ଥିକ ସହାୟତା ପାଇବେ। ଅଗଷ୍ଟ 1 ତାରିଖରେ ଏକ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ ମଧ୍ୟ ଗ୍ରହଣ କରାଯାଇପାରିବ ଏବଂ ପ୍ରଥମ କିସ୍ତି ରକ୍ଷାବନ୍ଧନ ଅବସରରେ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନିରୁ ଅଧିକ ଜୀବିତ ସନ୍ତାନ ଥିବା ମହିଳାମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏହା ସହିତ ନିର୍ଦ୍ଦିଷ୍ଟ ଆବଶ୍ୟକତା ଦିଲ୍ଲୀରେ ସର୍ବନିମ୍ନ ଆୟ ପରିବାର ପ୍ରାୟ 15% ମହିଳାମାନଙ୍କୁ ବାଦ୍ ଦିଆଯାଇପାରେ। ଏନେଇ ଏକ ଗଣମାଧ୍ୟମିକ ରିପୋର୍ଟରୁ ମଧ୍ୟ ଖବର ପ୍ରକାଶିତ ହୋଇଛି। ଏହି ଯୋଜନାକୁ ପ୍ରାରମ୍ଭିକ ଭାବେ 3 ବର୍ଷ ପାଇଁ ଅନୁମୋଦନ କରାଯାଇଛି, ଯାହାଫଳରେ ଏହାକୁ ସମୀକ୍ଷା ଏବଂ ବିସ୍ତାର କରାଯାଇପାରିବ ନାହିଁ। ନମ୍ବର 6, ଅଗଷ୍ଟ 1 ତାରିଖରୁ ଚିନି ମହଜୁଦ ଉପରେ କେନ୍ଦ୍ରର ବଡ଼ କଟକଣା, ଅଧିକ ଚିନି ରଖିଲେ ହୋଇପାରେ କଡ଼ା ନିର୍ଦ୍ଦେଶ। ଏଣିକି ପର୍ବପର୍ବାଣୀ ପୂର୍ବରୁ ଚିନି ଦରକୁ ନେଇ ବଡ଼ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଏଣିକି ଗୋଦାମରେ ମନଇଚ୍ଛା ଚିନି ଗଚ୍ଛିତ ରଖିପାରିବେ ନାହିଁ ବ୍ୟବସାୟୀ। କଳାବଜାରୀ, କୃତ୍ରିମ ଅଭାବ ଏବଂ ମୂଲ୍ୟବୃଦ୍ଧିକୁ ରୋକିବା ପାଇଁ ସାରା ଦେଶରେ ଲାଗୁ ହେବ ଚିନି ଷ୍ଟକ୍ ସୀମା। ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ କୌଣସି ବ୍ୟବସାୟୀ 4000 କ୍ୱିଣ୍ଟାଲରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ। ଏଥିସହିତ ପ୍ରତି ସପ୍ତାହରେ ସରକାରଙ୍କ ପୋର୍ଟାଲରେ ଷ୍ଟକ୍ରୁ ସମ୍ପୂର୍ଣ୍ଣ ହିସାବ ଦେବାକୁ ମଧ୍ୟ ପଡ଼ିପାରେ। ଏହି ପଦକ୍ଷେପ ଅଧୀନରେ ସରକାର ସାରା ଦେଶରେ ଚିନି ବ୍ୟବସାୟୀମାନଙ୍କ ଉପରେ ଷ୍ଟକ୍ ହୋଲ୍ଡିଂ ସୀମା ମଧ୍ୟ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶଟି ଅଗଷ୍ଟ 1, 2026 ତାରିଖରୁ ନଭେମ୍ବର 30, 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରେ। ଏହି ପଦକ୍ଷେପର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ବଜାରରେ ଚିନିର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବା ଏବଂ ଗଚ୍ଛିତକରଣକୁ ରୋକିବା ଏବଂ ଜନସାଧାରଣଙ୍କୁ ମଧ୍ୟ ଆଶ୍ୱସ୍ତି ସୁନିଶ୍ଚିତ ପ୍ରଦାନ କରିବା। ନମ୍ବର 7, ରାଜ୍ୟରେ ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ, ଜନସାଧାରଣଙ୍କୁ ସୁରକ୍ଷା ସରକାରଙ୍କ ପ୍ରାଥମିକତା, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଏଣିକି ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ ନିୟନ୍ତ୍ରଣାଧୀନ ହେଉଛନ୍ତି ସରକାର। ରାଜ୍ୟରେ ବନ୍ୟା ପରିସ୍ଥିତି ଉପରେ ରାଜ୍ୟ ସରକାର 24 ଘଣ୍ଟିଆ କଡ଼ା ନଜର ରଖିଛନ୍ତି। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର, ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖାଯାଇଛି। ରାଜ୍ୟରେ ବନ୍ୟା ପରିସ୍ଥିତି ନିୟନ୍ତ୍ରଣରେ ରହିଛି, ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ତା ସହିତ ଜନସାଧାରଣଙ୍କ ସୁରକ୍ଷା ରାଜ୍ୟ ସରକାରଙ୍କ ପ୍ରାଥମିକତା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମିକ ରିପୋର୍ଟକୁ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବନ୍ୟା ପରିସ୍ଥିତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ବନ୍ୟା ପରିସ୍ଥିତି, ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ, ସ୍ୱାସ୍ଥ୍ୟସେବାର ପ୍ରସ୍ତୁତି, ନଦୀଗୁଡ଼ିକର ଜଳସ୍ତର, ପାଣିପାଗର ପୂର୍ବାନୁମାନ ଏବଂ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସମଯୋଗ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି। ମନ୍ତ୍ରୀ ପୂଜାରୀ ସୂଚନା ଦେଇଛନ୍ତି ଯେ ଲଗାଣ ବର୍ଷାଜନିତ ବନ୍ୟା ଯୋଗୁଁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। 44ଟି ବ୍ଲକ, 243ଟି ଗ୍ରାମ ପଞ୍ଚାୟତ ଏବଂ 748ଟି ଗ୍ରାମ ବନ୍ୟାରେ ପ୍ରଭାବିତ ହୋଇଛି। ଏହା ବ୍ୟତୀତ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଗଜପତି ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ କେତେକ ଅଞ୍ଚଳରେ ବର୍ଷା ଯୋଗୁଁ ପ୍ରଭାବିତ ମଧ୍ୟ ହୋଇଛି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପ୍ରାୟ 30,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିବା କୁହାଯାଉଛି। କୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ଗ୍ରାହକଙ୍କ ପାଇଁ ଖୁସି ଖବର। ଏଲ୍ପିଜିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ରୋଷେଇ ଗ୍ୟାସ୍ ଯୋଗାଣରେ ହେବ ବଡ଼ ପରିବର୍ତ୍ତନ। ଭାରତ ନିଜର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ, ମୋଦି ସରକାର 2027 ମସିହାରେ ଦେଶରେ ମୋଟ ଏଲ୍ପିଜି ଆମଦାନୀର ପ୍ରାୟ 25% ଅଂଶ ଆମେରିକାରୁ କିଣିବାକୁ ଯୋଜନା କରୁଛନ୍ତି। ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଧ୍ୟପ୍ରାଚ୍ୟର ଉପରେ ନିର୍ଭରଶୀଳତାକୁ ହ୍ରାସ କରିବା ଏବଂ ଗ୍ୟାସ୍ ଯୋଗାଣକୁ ସୁରକ୍ଷିତ କରିବା ଏବଂ ଏହା ସହିତ ଆମେରିକା ସହିତ ପ୍ରସ୍ତାବିତ ବାଣିଜ୍ୟ ଚୁକ୍ତିକୁ ମଧ୍ୟ ଆଗକୁ ବଢ଼ାଇବା। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅଶୋଧିତ ତେଳ ଆମଦାନୀକାରୀ ଏବଂ ଉପଭୋକ୍ତାମାନଙ୍କର ଦେଶ ଅଟେ। ସରକାର ତଥ୍ୟ ଅନୁସାରେ 2025 ମସିହାରେ ଭାରତ ପ୍ରାୟ 2.18 କୋଟି ଟନ୍ ଏଲ୍ପିଜି ଆମଦାନୀ କରିଥିଲା, ଯେଉଁଥିରେ ପ୍ରାୟ 90% ଗ୍ୟାସ୍ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକରୁ ଆସିଥିଲା। ସେହିପରି ଦେଶରେ ବ୍ୟବହୃତ ମୋଟ ଏଲ୍ପିଜିର ପ୍ରାୟ 66% ଭାଗ ଆମଦାନୀ ମାଧ୍ୟମରେ ପୂରଣ କରାଯାଇଥାଏ। ଏଭଳି ସ୍ଥିତିରେ ଆମେରିକାରୁ ଅଧିକ ଏଲ୍ପିଜି କିଣିବା ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି ବୋଲି ମୋଦି ସରକାର ସ୍ପଷ୍ଟ ସୂଚନା ଦେଇଛନ୍ତି। ନମ୍ବର 2, ସ୍ଥଳଭାଗ ମୁହାଁ ଅବପାତ, 2 ଦିନରେ ପ୍ରବଳ ବର୍ଷା, ପାଣିପାଗ ବିଭାଗର ସୂଚନା। ସ୍ଥଳଭାଗ ମୁହାଁ ଅବପାତର ରୂପ ନେଇଥିବା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ସମୁଦ୍ରରେ ବାଲେଶ୍ୱରଠାରୁ 120 କିଲୋମିଟର ଦୂରରେ ରହିଛି। ଏହା ଆଜି ଏବଂ ଆସନ୍ତାକାଲି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ପ୍ରବଳ ବର୍ଷା ସମୟରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ ମଧ୍ୟ କରାଯାଇଛି। ଆସନ୍ତା 31 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ପକ୍ଷରୁ ସ୍ପଷ୍ଟ ପୂର୍ବାନୁମାନ କରାଯାଇଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବାରୁ ଅଧିକ ବର୍ଷା ମଧ୍ୟ ହୋଇପାରେ। ସେହିପରି ବାକି କେତେକ ଜିଲ୍ଲା ଯେପରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପବନ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳ 5ଟା 30 ସୁଦ୍ଧା କେନ୍ଦ୍ରାପଡ଼ାରେ ସର୍ବାଧିକ 155 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ସୁବର୍ଣ୍ଣପୁରରେ 127 ମିଲିମିଟର, ପାରାଦୀପରେ 87 ମିଲିମିଟର, ଭବାନୀପୁରରେ 72 ମିଲିମିଟର ଏବଂ କୋରାପୁଟରେ 67 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ।
ଏନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି। ନମ୍ବର 3, କାର୍ ଏବଂ ବାଇକ୍ ମାଲିକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 3 ବର୍ଷର ହୋଇପାରେ ପିୟୁସିସି ସାର୍ଟିଫିକେଟ୍ ବୈଧତା। ଏଣିକି 3 ବର୍ଷରେ ଥରେ ପଲ୍ୟୁସନ୍ ସାର୍ଟିଫିକେଟ୍। କେନ୍ଦ୍ର ସରକାର Pollution Under Control Certificate, PUCC, ଅର୍ଥାତ୍ ପିୟୁସିସି ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅନୁସାରେ ଯଦି ଆପଣଙ୍କ ପାଖରେ ମଧ୍ୟ BS5 କିମ୍ବା ପେଟ୍ରୋଲ, ଡିଜେଲ କିମ୍ବା ସିଏନ୍ଜି ବାଇକ୍ ରହିଛି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆଣିଦେବ। ନୂଆ ପ୍ରସ୍ତାବ ଅନୁସାରେ ବର୍ତ୍ତମାନ BS6 ଘରୋଇ ଗାଡ଼ି ପାଇଁ ପିୟୁସି ବୈଧତା ଏକ ବର୍ଷ ବଦଳରେ ବର୍ତ୍ତମାନ 3 ବର୍ଷ ପର୍ଯ୍ୟନ୍ତ କରାଯାଇପାରେ। ଏହାଦ୍ୱାରା ବର୍ତ୍ତମାନ ଯାନବାହନ ମାଲିକଙ୍କୁ ବାରମ୍ବାର ପିୟୁସି କରିବା ଦରକାର ପଡ଼ିବ ନାହିଁ ଏବଂ ସମୟ ସହିତ ମଧ୍ୟ ଖର୍ଚ୍ଚ ମଧ୍ୟ ବଞ୍ଚିଯାଇପାରେ। ଗଣମାଧ୍ୟମିକ ରିପୋର୍ଟ ଅନୁସାରେ ଏହି ପରିବର୍ତ୍ତନ ପ୍ରସ୍ତାବକୁ ଡ୍ରାଫ୍ଟ ନୋଟିଫିକେସନ ଜରିଆରେ କରାଯାଉଛି। ସୂଚନା ଅନୁଯାୟୀ, ଏହି ପ୍ରସ୍ତାବ ଅନୁସାରେ 6 ବର୍ଷ ପୁରୁଣା BS6 private ଗାଡ଼ିଙ୍କ ପିୟୁସି ପ୍ରତିବର୍ଷ କରାଯିବ ନାହିଁ, ବରଂ ପ୍ରତି 3 ବର୍ଷ ରିନ୍ୟୁ କରାଯିବ। ଯଦି BS5 ଯାନ 6ରୁ 10 ବର୍ଷ ପୁରୁଣା, ତେବେ ଏହାର ପିୟୁସି ପ୍ରତିବର୍ଷ ରିନ୍ୟୁ କରିବାକୁ ପଡ଼ିବ। ସେଭଳି 10 ବର୍ଷରୁ ଅଧିକ ପୁରୁଣା BS6 ଗାଡ଼ି ପାଇଁ ମଧ୍ୟ ବର୍ତ୍ତମାନର ବ୍ୟବସ୍ଥା ଭଳି ପ୍ରତି 6 ମାସରେ ପିୟୁସି ତିଆରି କରିବା ଜରୁରୀ ହୋଇପଡ଼ିବ। ଏନେଇ ପରିବହନ ମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟ ଗାଇଡ଼ଲାଇନ୍ ଜାରି କରାଯାଇଛି। ନମ୍ବର 4, ସରକାରଙ୍କ ବଡ଼ ଘୋଷଣା। ରାକ୍ଷୀ ପୂର୍ଣ୍ଣିମା ଠାରୁ ପ୍ରତି ମାସରେ ମହିଳାଙ୍କ ଖାତାକୁ ଆସିବ 2500 ଟଙ୍କା। ଏଣିକି ରକ୍ଷାବନ୍ଧନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏକ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ୍ ନିଷ୍ପତ୍ତି ମାଧ୍ୟମରେ ଦିଲ୍ଲୀର ଭଉଣୀମାନଙ୍କୁ ଦିଆଯାଉଥିବା ପ୍ରତିଶ୍ରୁତି ପୂରଣ କରାଯାଇଛି। ପ୍ରତି ମାସରେ ଦିଲ୍ଲୀର ମହିଳାମାନଙ୍କୁ 2500 ଟଙ୍କା ପ୍ରଦାନ କରୁଥିବା ଲକ୍ଷ୍ମୀ ବନ୍ଧନ ଯୋଜନାକୁ ଅନୁମୋଦନ ମିଳିଛି। ଏହି ଯୋଜନା ପାଇଁ ପୋର୍ଟାଲ ଅଗଷ୍ଟ 1 ତାରିଖରେ ଆରମ୍ଭ କରାଯିବ ଏବଂ ରାକ୍ଷୀ ସମୟରେ ମହିଳାମାନଙ୍କ ପାଖରେ ଏହାର ଲାଭ ପହଞ୍ଚିବା ମଧ୍ୟ ଆରମ୍ଭ କରାଯିବ। ଏନେଇ ଟ୍ୱିଟର ଆପ୍ରେ ଏକ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି କି ଦିଲ୍ଲୀ ଲକ୍ଷ୍ମୀ ଭଣ୍ଡାର ଯୋଜନା ପାଇଁ ଅଗଷ୍ଟ 1 ତାରିଖରେ ପୋର୍ଟାଲ ଖୋଲାଯିବ। ଯୋଗ୍ୟ ମା ଭଉଣୀମାନେ ଆବେଦନ କରିପାରିବେ ଏବଂ ପ୍ରକ୍ରିୟା ଶେଷ ହେବା ପରେ 2500 ଟଙ୍କାର ପ୍ରଥମ କିସ୍ତି ମହିଳାଙ୍କୁ ରକ୍ଷାବନ୍ଧନ ଅବସର ମିଳିବ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଏହି ମାସିକ ସହାୟତା ଜଣେ ମାଙ୍କ ଔଷଧ ଖର୍ଚ୍ଚ ପାଇଁ ପାଣ୍ଠି ଯୋଗାଇବ। ଏହା ସହିତ ଝିଅର ଶିକ୍ଷାକୁ ମଧ୍ୟ ବୃଦ୍ଧି କରିବ ଏବଂ ପରିବହନ, ଦୈନନ୍ଦିନ ଖର୍ଚ୍ଚ ପାଇଁ ମଧ୍ୟ ଏହା ଏକ ସହାୟତା କରିବ। ଏହା କେବଳ ଆର୍ଥିକ ସହାୟତା ନୁହେଁ ଏବଂ ଏହା ଦିଲ୍ଲୀ ଭଉଣୀମାନଙ୍କ ପାଇଁ ମର୍ଯ୍ୟାଦା, ଆତ୍ମବିଶ୍ୱାସ ଏବଂ ଆତ୍ମନିର୍ଭରଶୀଳତା ପ୍ରତି ଏକ ପ୍ରତିବଦ୍ଧତା ବୋଲି କୁହାଯାଉଛି। ନମ୍ବର 5, ମୂଷଳଧାରା ବର୍ଷା ଜାରି। ଆଜି ଏହିସବୁ ଜିଲ୍ଲାଗୁଡ଼ିକର ସ୍କୁଲ ଏବଂ କଲେଜ ଛୁଟି। ମୂଷଳଧାରାରେ ବର୍ଷା ଯୋଗୁଁ ଆଜି ଏହିସବୁ ଜିଲ୍ଲାମାନଙ୍କର ସ୍କୁଲ ଏବଂ କଲେଜ ଛୁଟି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ବିଭିନ୍ନ ଅଞ୍ଚଳ ପାଇଁ ପୁଣି ପ୍ରବଳ ବର୍ଷା ସତର୍କତା ଜାରି କରିଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆସନ୍ତାକାଲି ଅର୍ଥାତ୍ 29 ଜୁଲାଇ 2026ରେ ଛୁଟି ଘୋଷଣା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯେହେତୁ ଦେଶବ୍ୟାପୀ କୌଣସି ସ୍କୁଲ ଛୁଟି ନାହିଁ, କିନ୍ତୁ ପ୍ରବଳ ବର୍ଷା ଦ୍ୱାରା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସ୍କୁଲ ଛୁଟି ହୋଇପାରେ। ସ୍ଥିତି ଖରାପ ହେଲେ କିମ୍ବା ଜଳବନ୍ଦୀ, ବନ୍ୟା କିମ୍ବା ଭୂସ୍ଖଳନ ଆଶଙ୍କା ଥିଲେ ମଧ୍ୟ ଛୁଟି ଘୋଷଣା କରାଯାଇପାରିବ। ଆଇଏମ୍ଡି ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଘାଟ, ମଧ୍ୟ ଭାରତ ଏବଂ ହିମାଚଳ ରାଜ୍ୟ ଏବଂ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଛି। ଓଡ଼ିଶା କଥା କହିବାକୁ ଗଲେ, ମୌସୁମୀ ପ୍ରଣାଳୀ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ଏହା ପ୍ରଭାବରେ ଉପକୂଳ ଏବଂ ଉତ୍ତର ଜିଲ୍ଲାଗୁଡ଼ିକରେ ଜଳବନ୍ଦୀ ହୋଇପାରେ, ଯାହାଫଳରେ ସେହିସବୁ ଜିଲ୍ଲା ଏବଂ ସ୍କୁଲ ପ୍ରଶାସନଗୁଡ଼ିକ ଆବଶ୍ୟକତା ସମୀକ୍ଷା କରିବାକୁ ମଧ୍ୟ କୁହାଯାଇଛି। ଝାଡ଼ଖଣ୍ଡ କଥା କହିବାକୁ ଗଲେ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ବର୍ଷା କାର୍ଯ୍ୟକଳାପ ଜାରି ରହିବାର ସମ୍ଭାବନା ରହିଛି। ସେହିପରି ସେଠାକାର ଜିଲ୍ଲା ପ୍ରଶାସନ ବର୍ଷାର ତୀବ୍ରତା ଏବଂ ସ୍ଥାନୀୟ ପରିସ୍ଥିତି ଉପରେ ନିର୍ଭର କରି ସ୍କୁଲଗୁଡ଼ିକ ଛୁଟି ନେବାକୁ ନିଷ୍ପତ୍ତି ମଧ୍ୟ କରାଯାଇଛି। ଜମ୍ମୁ ଏବଂ କାଶ୍ମୀର କଥା କହିବାକୁ ଗଲେ, ଗ୍ରୀଷ୍ମ ଛୁଟି ପରେ ଜମ୍ମୁ ଏବଂ କାଶ୍ମୀରରେ ସ୍କୁଲଗୁଡ଼ିକ ପ୍ରାୟତଃ ପୁନଃ ଆରମ୍ଭ ହୋଇଛି। କିନ୍ତୁ ଯଦି ପ୍ରବଳ ବର୍ଷା କିମ୍ବା ଭୂସ୍ଖଳନ ପାହାଡ଼ି ଜିଲ୍ଲା